ସମସ୍ତଙ୍କୁ ପବିତ୍ର ମହାଜାଗର ଆଜି ଶିବରାତ୍ରି। ତ ମୁଁ ବର୍ତ୍ତମାନ କ'ଣ ମନ୍ଦିର ଯାଇକି ଆସିଲିଣି ଭାରି, କାହିଁକିନା ଶୀଘ୍ର ଗଲେ କାହିଁକିନା ଲୋକ ବହୁତ ଭିଡ଼ ହେଇଯାଉଛନ୍ତି ନା, ସେଥିପାଇଁ ଶୀଘ୍ର ପଳେଇଥିଲି, ଦର୍ଶନ କରିକି ଆସିଲିଣି। ତ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଆପଣ ଦେଖିବେ ଆମ ଗାଁ ମନ୍ଦିର କେମିତି ସଜାସଜି ହେଇଛି, କେତେ ଲୋକ ବି ଭିଡ଼ ହେଇଥିଲେ। ବାସ୍ ରୋଷେଇ କରିନି, ବାସ୍ କହିଲେ ଆଗକୁ ମନ୍ଦିର ଯାଇକି ଦର୍ଶନ କରି ଠାକୁରଙ୍କୁ ପଳେଇ ଆସିବି, ତାପରେ ରୋଷେଇ କରିବି। ତ ରୋଷେଇ କରିନି, ବର୍ତ୍ତମାନ ରୋଷେଇ କରିବି। ମୁଁ ଆଜିକାଲି ବି ଶାଢ଼ୀ ବି ବଦଳେଇନି, ଯାଇଥିଲି। ତମେ ଅବିକା ଯିବ? ହଁ, ଯାଅ ଭାରି। ମୋ ପୁଅ ଝିଅ ମନ୍ଦିରରେ ଅଛନ୍ତି, କାହିଁକିନା ତା ବାପା ଆସିଛନ୍ତି, ତା ବାପା ନେଇକି ଯାଇଛନ୍ତି। କାହିଁକିନା ମୋ ପୁଅ ତ ଘରେ ରହୁନି, ଗୀତ ଫୀତ ବାଜୁଛି, ତାପରେ ସଙ୍ଗୀତ ସମାରୋହ ହେଉଛି, ତ ସେ ଦେଖିବାକୁ ପଳେଇଲେ। ମୁଁ ଯାଉଛି ରୋଷେଇ କରିବି। ଆଜି ଆପଣମାନେ ସମସ୍ତଙ୍କ ଘରେ ରୋଷେଇ ତ ସାରିକି ମନ୍ଦିର ଫନ୍ଦିର ଯାଇଥିବେ ସମସ୍ତେ, ଆଜି ବ୍ରତ ବି କରିଥିବେ। ତ ଆଉ ବାକି ରହିଲା ଦୀପ ଲଗେଇବା ପାଇଁ, ତ ଗାଁରେ ମୁଁ ଦୀପ ଲଗଉନି, ବାସ୍ ଦୀପ ଲଗେଇକି ପଳେଇ ଆସେ, ବସେନି ମନ୍ଦିରରେ ଦୀପ ଲଗେଇକି। ସେଠି ଆମର ମହାଦୀପ ଶୀଘ୍ର ଉଠି ଯାଉଛି, ମାନେ 11ଟା ସୁଦ୍ଧା ଉଠି ଯାଉଛି। କିନ୍ତୁ ଆମର ସେଠି ଆମ ବାପ ଘରେ 4ଟା 3:30 ଏମିତି ଉଠେ। କିନ୍ତୁ ଆମ ସେଠି ମୁଁ ଦୀପ ଲଗାଉ ମନ୍ଦିରରେ ରହିକି ରାତି ଯାକ। କିନ୍ତୁ ଏଠି ରହିହେଉନି, କାହିଁକି ନା ଘରେ ଆସିଲେ ରୋଷେଇବାସ, ଛୁଆମାନଙ୍କୁ ଖାଇବା ପିଇବା, ତ ରହିହେଉନି ସେଥିପାଇଁ। ତ ଖାଲି ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଦୀପ ଲଗେଇକି ପଳେଇ ଆସେ, କିନ୍ତୁ ଏଠି ବସିକି ଦୀପ ଲଗେଇ ହୁଏନି। ଲଗେଇନି ବି ଏପର୍ଯ୍ୟନ୍ତ ବାହାଘର ହେଲା ବର୍ଷ ଦିନଠୁ। ତ ମାନେ ଗଲେ ଅରୁଆ ହେଲେ ଆମର ପରଟା କରିଦେଇଛି, ପରଟା ଆଳୁଦମ, କଦଳୀ ଅଛି, ବାସ୍ ସେଇଆକୁ ଖାଇଦେବୁ। ତାପରେ ସତ କଥା କହିବାକୁ ଗଲେ ଭଗବାନଙ୍କ ଦୟାରୁ ତ ମୋର ଆଜି କିଛି ମାନେ ଦେହ କିଛି ଖରାପ ହେଇନି, ନହେଲେ ପ୍ରାୟତଃ ହୁଏ, କାହିଁକିନା ଉପାସ ଦିନ ଯାକ ରହିଯାଏ ତ ମୁଣ୍ଡ ଧରେ, ମୁଣ୍ଡ ବିନ୍ଧା ହୁଏ, ବୁଲାଏ ଏମିତି। କିନ୍ତୁ କାହିଁକିନା ସତ କହିଲେ ମୋତେ ଭୋକ ମାନେ ଉପାସ ମୁଁ ରହିପାରେନି, କିନ୍ତୁ ଆଜି ଭଗବାନଙ୍କ ଦୟାରୁ କିଛି ସେମିତି କିଛି ହେଇନି, ମୁଣ୍ଡ ଫୁଣ୍ଡ କିଛି ନାହିଁ, ବାସ୍ ଠିକ୍ଠାକ୍ ଅଛି। ତ ରଖୁଛି। ସମସ୍ତେ ଜାଗର ଆଜି ଦୀପ ଲଗାନ୍ତି ମନ୍ଦିରରେ ବସିକି।